ଦିନରେ ମହାପ୍ରଭୁଙ୍କର ଯାତ୍ରା ପାଇଁ କାଠ ଆସିବନି। ନିର୍ଦ୍ଧାର୍ଯ୍ୟ ବିଧି ଥିବ, ବିଧାନ ଥିବ, ନୀତି ବିଧି ତିଥି ଅନୁସାରେ ହିଁ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ହୁଏ। ଯଦି କହିବେ ଆମେ ଯେ କାଠ କଟା ହେଇଯାଇଛି ଆମେ ନେଇ ଆସିବା, ସେମିତି ହେବନି। ଶ୍ରୀପଞ୍ଚମୀ ଦିନ ହିଁ ମହାପ୍ରଭୁଙ୍କର କାଠ ଆସି ପହଞ୍ଚିବ। ଚିରା ହେବ କେବେ ନା ଚିରା ହେବ କେତିକି ବେଳେ? ଶ୍ରୀରାମ ନବମୀ ଦିନ। ଶ୍ରୀରାମ ନବମୀ ଦିନ ମହାପ୍ରଭୁଙ୍କର ରଥ କାଠ ଚିରା ହେବ। ଚିରା ହେଲା ପରେ ରଥ କାଠ ଅନୁକୂଳ ହେବ, ରଥ ଅନୁକୂଳ ହେବ କେଉଁଦିନ ନା ଅକ୍ଷୟ ତୃତୀୟା ଦିନ। ମହାପ୍ରଭୁ ଯେତେବେଳେ ଏ 21 ଦିନ ଯାତ୍ରା କରିଥାନ୍ତି କେଉଁଠିକି? ଆଜି ସିନା ମହାପ୍ରଭୁ 9 ଦିନ ଯାତ୍ରା କରୁଛନ୍ତି, ନବଦିନାତ୍ମକ ଯାତ୍ରା ଆଡ଼ପ ମଣ୍ଡପକୁ। ଏ ଯାତ୍ରା ପ୍ରିୟ ଠାକୁର କେତେବେଳେ ସର୍ବ ସୁଦୀର୍ଘ ଯାତ୍ରା କରନ୍ତି, ପବିତ୍ର ନରେନ୍ଦ୍ର ପୁଷ୍କରିଣୀକୁ 21 ଦିନ ଯାତ୍ରା କରିଥାନ୍ତି। କିଏ କିଏ ଯାତ୍ରା କରିଥାନ୍ତି ନା ଭୂଦେବୀ ଶ୍ରୀଦେବୀ ଥାନ୍ତି। ଆଜି କିନ୍ତୁ ଭୂଦେବୀ ଶ୍ରୀଦେବୀ ସାଙ୍ଗରେ ନାହାନ୍ତି। ଆଜି କିଏ ଅଛନ୍ତି ନା ଆଜି ଅଛନ୍ତି ମଦନମୋହନ ଅଛନ୍ତି, କିନ୍ତୁ ଭୂଦେବୀ ଶ୍ରୀଦେବୀ ନାହାନ୍ତି। ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ଅନୁଷ୍ଠିତ ହୋଇଥାଏ, ପ୍ରଥମ ଚନ୍ଦନ ଯାତ୍ରା ଦିନ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। କାହାକୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ନା ରଥର ନିର୍ଜୋଶୀ ମହାପାତ୍ର ଉପସ୍ଥିତ ଥିବେ, ଦେଉଳ ପୁରୋହିତ ଉପସ୍ଥିତ ଥିବେ। ପାଟଯୋଶୀ ମହାପାତ୍ର ଏବଂ ଦେଉଳ ପୁରୋହିତ, ଦେଉଳ କରଣ ଏ ସମକ ଉପସ୍ଥିତିରେ ବିଶ୍ୱକର୍ମା ସେବକ ମୁଖ୍ୟ ସେବକମାନଙ୍କୁ, ତିନି ରଥର ମୁଖ୍ୟ ସେବକ ମହାରଣାମାନେ ଅଛନ୍ତି ଏବଂ ଓଝା ମହାରଣାମାନେ ଅଛନ୍ତି, ରୂପକାର ସେବକମାନେ ଅଛନ୍ତି। ସମସ୍ତ ମୁଖ୍ୟ ମୁଖ୍ୟଙ୍କୁ ଇଏ ଶାଢ଼ୀ ବନ୍ଧା ଯାଇଥାଏ। ଶାଢ଼ୀ ବନ୍ଧା ଅର୍ଥ ଇଏ କେଉଁଠି ବନ୍ଧା ହେବ ନା ମହାପ୍ରଭୁଙ୍କର ଖଣ୍ଡୁଆ ପାଟ। ମହାପ୍ରଭୁ ଯେଉଁ ଖଣ୍ଡୁଆ ପାଟ ପରିଧାନ କରନ୍ତି ତାକୁ ଶାଢ଼ୀ କୁହନ୍ତି। ସେ ଶାଢ଼ୀକି ମହାପ୍ରଭୁ ଦେଇଥାନ୍ତି, ଇଏ ମସ୍ତକରେ ଧାରଣ କରନ୍ତି। ଅର୍ଥାତ୍ ମହାପ୍ରଭୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ମହାରଣାମାନଙ୍କୁ, ତୁମେ ଯାଅ, ତୁମର କୌଣସି କର୍ମ, କୌଣସି ଅସୁବିଧା, କୌଣସି ବିପଦ ସବୁକୁ ମୁଁ ଗ୍ରହଣ କଲି। ଏକଥା ଭାବନା ଭିତରେ ରଖିଥାନ୍ତି କିଏ? ସମସ୍ତ ସେବାୟତମାନେ। ବିଶ୍ୱକର୍ମା କୁହନ୍ତୁ, ଚିତ୍ରକର କୁହନ୍ତୁ, କି ରୂପକାର କୁହନ୍ତୁ, ଚିତ୍ରଶିଳ୍ପୀ କୁହନ୍ତୁ, ସମସ୍ତେ ସେଇ ଭାବନା ଭିତରେ ରହିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ମୁଣ୍ଡରେ ତାଙ୍କର ମସ୍ତକରେ ଧାରଣ କରିଦେବେ, ତାଙ୍କର ଏକ ସ୍ୱତନ୍ତ୍ର ଶକ୍ତି ଜାଗରଣ ହୁଏ ବୋଲି ତାଙ୍କ ଅନୁଭୂତିରୁ ସେ କୁହନ୍ତି। ଆଗରୁ କେବେ ବି ଏମିତି ସେ କହିନଥିବେ। ତେବେ ଯେତେବେଳେ ମହାପ୍ରଭୁଙ୍କର ଇଏ ଖଣ୍ଡୁଆ ପାଟ ମୁଣ୍ଡରେ ବନ୍ଧା ହେଇଯିବ, ଶତସିଂହର ବଳ ଆସେ ଓ ସାହସ ଆସେ, ଆମେ କହିଦେବୁ। ସେଇ ଶତସିଂହର ବଳକୁ ନେଇ ଆଜି ନନ୍ଦିଘୋଷ ରଥ ଘର ଘର ଶବ୍ଦରେ ଗଡ଼ି ଗଡ଼ି ଯାଉଛି ଏ ବଡ଼ ଦାଣ୍ଡ ପବିତ୍ର ଦାଣ୍ଡରେ। ଇଏ ହେଉଛି ପବିତ୍ର ଦାଣ୍ଡ, ଏ ଦାଣ୍ଡର ଧୂଳି ପବିତ୍ର, ଏ ଦାଣ୍ଡ ହେଉଛି ପବିତ୍ର। ଏଇଥିପାଇଁ ଆଜି ବରଷକୁ ଥରେ ମହାପ୍ରଭୁ ସିନା ଆସିଥାନ୍ତି, କେତେ ସମୟରେ କେଉଁ ସମୟରେ କେଉଁ ରୂପରେ ମହାପ୍ରଭୁ ମଧ୍ୟ ଆସି ଯାଇଥାନ୍ତି। ଯେ ମହାପ୍ରଭୁ ଖାଲି ରଥରେ ଆସି ବଡ଼ଦାଣ୍ଡକୁ ପବିତ୍ର କରୁଛନ୍ତି ତାହା ନୁହେଁ। ଆପଣ ଦେଖିଥିବେ ଅନେକ କିମ୍ବଦନ୍ତୀ ଅଛି, ଅନେକ ଅଲୌକିକ ଶକ୍ତି ମଧ୍ୟ ଅନୁଭବ କରିଛନ୍ତି। ମହାପ୍ରଭୁ ରତ୍ନ ସିଂହାସନରେ କାହାକୁ ସାହାଯ୍ୟ ଲୋଡ଼ା ନିଜେ ଚାଲି ଆସିଥିବେ। କେଉଁ ରୂପରେ, କେତେବେଳେ ବ୍ରାହ୍ମଣ ରୂପରେ ଆସିଥିବେ, କେତେବେଳେ କେଉଁ ରୂପରେ ଆସିଥିବେ ତାଙ୍କୁ ଅଜଣା। କାରଣ ମହାପ୍ରଭୁଙ୍କର ଅନେକ ରୂପ, ଅନେକ ନାମ। ଆଜି ମହାପ୍ରଭୁଙ୍କୁ ଆମେ ଡାକୁଛେ, ଅନେକ ନାମ ଭିତରେ ସମସ୍ତେ ଚାହିଁ ରହିଛନ୍ତି ସେଇ ନନ୍ଦିଘୋଷ ରଥକୁ। ନନ୍ଦିଘୋଷ ରଥ, ଏଇ ଯେଉଁ ରଥ ଟଣା ଦେଖୁଛନ୍ତି, ଏ ରଥ ଟଣାରେ ଆଗକୁ ଯଦି ପୂର୍ବରୁ ଟିକେ ଅନୁମାନ କରିବା, ପୂର୍ବେ ଯେତେବେଳେ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ହୁଏ, ସେଇ ରଥ ଟଣାରେ ହଜାରେ କିଏ ରହନ୍ତି ପଛପଟେ? କଳା ଭେଣ୍ଡିଆମାନେ ରହନ୍ତି। ସୁଭଦ୍ରାଙ୍କ ରଥରେ 1200 ଏବଂ ତାଳଧ୍ୱଜ ରଥରେ 1200, ଏହିପରି 4200 ଭେଣ୍ଡିଆମାନେ ରଥ ଟାଣିବା ପାଇଁ ସାହାଯ୍ୟ କରନ୍ତି। ଏ ପରମ୍ପରା ଏବେ ନାହିଁ। ଆଗରୁ ହାତୀ ବି ଆସୁଥିଲା, ହାତୀ ବି ମୁଣ୍ଡ ଲଗାଏ। କାରଣ ଆଗେ ଏ ଶ୍ରୀକ୍ଷେତ୍ର ଦାଣ୍ଡ, ଏ ପବିତ୍ର ବଡ଼ ଦାଣ୍ଡ ଏତେ ବଡ଼ ଥିଲା ଯେ ଦୁଇ ପଟେ ପଙ୍କ କାଦୁଅ ଲୋଟିକି ଯାଉଥିଲେ, ରଥ ଦବି ଦବି ଯାଉଥିଲା। ଏବେ ରଥ ସୁରୁଖୁରୁରେ ଗଡ଼ି ଗଡ଼ି ଯାଉଛି। ତେଣୁକରି ଭକ୍ତ କିନ୍ତୁ ଅଛନ୍ତି, ଭକ୍ତଙ୍କ ସଂଖ୍ୟା ବଢ଼ିଯାଇଛି। ଆଜି ଦେଖୁଛନ୍ତି ମାଳ ମାଳ, ଆହା ଇଏ କି ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ଏ ଘୋଡ଼ାମାନଙ୍କୁ, ଘୋଡ଼ା ଅପେକ୍ଷା କରିଛନ୍ତି କେତେବେଳେ ଡାହୁକଙ୍କର ନିର୍ଦ୍ଦେଶ ଆସିବ, କେତେବେଳେ ଡାହୁକ ଅପେକ୍ଷା କରିଛି ଯେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିବ। ପ୍ରଭୁ ଅପେକ୍ଷା କରିଛନ୍ତି ଭକ୍ତ କେତେବେଳେ ମୋର ହାତ ରଥ ଦୌଡ଼ିକି ଟାଣିବେ। କାରଣ ଆମେ କହୁଥିଲେ ଯେତେବେଳେ ବଡ଼ ଦାଣ୍ଡରେ ଆଜି ପହଞ୍ଚି ଯାଇଥିବେ ଭକ୍ତ, ପ୍ରଥମେ ରଥ ଶୂନ୍ୟ, ପ୍ରଭୁ ଶୂନ୍ୟ, ଦେବତା ଶୂନ୍ୟ ରଥକୁ ଦେଖୁଥିବେ, ଯେତିକି ଆନନ୍ଦ ହେଇଥିବେ।
ଧୀରେ ଧୀରେ ଚାଲି ଯାଉଛି। ସବୁଠୁ ବେଶୀ ଯାହାଙ୍କୁ ଅପେକ୍ଷା ଥିଲା ସେହି ମହାନାୟକ, ସେହି the great footballer, the great batsman ବୋଲି ଯାହାକୁ କେତେ ଲୋକ ମଧ୍ୟ କହିପାରିବେ, ସେହି ଅନନ୍ତ, ସେହି ପ୍ରଭୁ ସେହି ଯାଉଛି। ତାକୁ ହିଁ ଦେଖିବା ପାଇଁ ନେତ୍ର ପଖାଳରେ ନେତ୍ର ଧନ୍ୟ।
ଚକା ନୟନକୁ ପକା ତକାରେ ବନ୍ଧୁ, ଚକା ନୟନକୁ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ଯେ ଫିକା, ଚକା ନୟନକୁ ତକା। ଏ ଶବ୍ଦ ପ୍ରୟୋଗ କରିପାରିବେ ଓଡ଼ିଶାରେ କେବଳ କବିସୂର୍ଯ୍ୟ ବଳଦେବ ରଥ, ନହେଲେ ଯଦୁମଣି। ଏଇଟା ଯଦୁମଣିଙ୍କ କବିତା। ଯୋଉ ଯଦୁମଣି କୁହାଯାଏ ଯଦୁମଣି ରଚନା କରିଥିଲେ, ତାଙ୍କ ଗ୍ରନ୍ଥାବଳୀରେ ମଧ୍ୟ ଏଇଟା ଦିଆଯାଇଛି। ଚନ୍ଦନ ହଜୁରୀଙ୍କର ଯୋଉ ଗୀତଟି, ଚକା ନୟନକୁ ପତିତ କେହି ତକାଇ ଖର ନେତ୍ର ପକାଇ, ଏ ଯୋଉ ତକାଇ, ଏଠି ବି ସେଇ ତକାଇ ଯଦୁମଣିଙ୍କର ରଚନା। ତେଣୁ ସେ ଯାହା ହଉ ତାଙ୍କ ନାଁରେ ତ ଭଣିତା ହେଇଛି, ଆମେ ଆଉ କ'ଣ କରିବା। ବୀରକିଶୋରଙ୍କର ଗଜପତିଙ୍କ ନାମରେ ଯୋଉ କବିତା, କ'ଣ ବୀରକିଶୋର ଲେଖିଛନ୍ତି ନା ଦିବ୍ୟସିଂହଙ୍କ ନାମରେ ଯୋଉ କବିତା ହେଇଛି, ସବୁ ଏମିତି ସବୁ ଭଣିତା କରିଛନ୍ତି, ଓଡ଼ିଶାର କବିମାନେ ଦେଇଛନ୍ତି। ସେ ଓଡ଼ିଶାର ପରମ୍ପରା ଥିଲା। ତେଣୁ ସେଇ ଚକାନୟନଙ୍କୁ ତକାଇବା ପାଇଁ ଆଜି ସମସ୍ତେ ଚାହିଁଛନ୍ତି। ସମସ୍ତ ନେତ୍ର ସେଇଠାରେ କେନ୍ଦ୍ରୀଭୂତ ହୋଇଛି, ସେଇ ଧଳା ଘୋଡ଼ା। ଦିବ୍ୟସିଂହ ଦେବ ବନ୍ଦୀ ହୋଇଗଲେ। ତୃତୀୟ ଦିବ୍ୟସିଂହ ଦେବ ଗୋଟେ ବାବାଜୀ କି ହତ୍ୟା କରିବା ଅପରାଧରେ ତାଙ୍କ ପାଇଁ ଇଂରେଜମାନେ ତାଙ୍କ ଉପରେ ଆଗରୁ କୁପିତ ଥିଲେ, ତାଙ୍କୁ ଦୀପାନ୍ତର କରିଦେଲେ। ତାଙ୍କରି ନାଁରେ ଓଡ଼ିଆ ଜାତି ଏଇ କଳା ଘୋଡ଼ା ଧଳା ଘୋଡ଼ାକୁ ନେଇ କହିଛି, ହେ ପ୍ରଭୁ ଜଗନ୍ନାଥ, ତୁମେ କ'ଣ ଯେମିତି ଦିବ୍ୟସିଂହ ବୀରକିଶୋର ଦେବ କହିଥିଲେ, କଳା ଶ୍ରୀବଦନ ଏ ଘୋର କଦନ, କଳା ଶ୍ରୀବଦନ ଏ ଘୋର କଦନ, ବେଳକୁ ବେଳ ତ ଭାରି, ଦିବ୍ୟ ସିଂହ ଦେବ କାହାକୁ କହିବ, ଦିବ୍ୟ ସିଂହ ଦେବ। ଓଡ଼ିଆ ଜାତିର କବିମାନେ କିଛି ପୂର୍ବ ଆହା ଧଳା ଅଶ୍ୱ ଗୁଡ଼ିକ ଜୀବନ୍ତ ହୋଇଯାଇଛନ୍ତି। ସାରଥୀ, ସାରଥଙ୍କର ଇଏ ନାଟ, ଇଏ ଦାରୁକ ତ, ଦାରୁକ ତ, ହଁ, ଏଇ ଯୋଉ ସାରୁଥ, ଏ ଯେ ସାରଥୀ, ଇଏ ହଉଛନ୍ତି ଦାରୁକ। ତେବେ ଏଇ ସାରଥୀମାନଙ୍କର ନାମକରଣ ଟିକେ ଅସୁବିଧା ହେଇଯାଉଛି ମୋ ପକ୍ଷରେ। ମୁଁ ଗୋଟେ ପ୍ରବନ୍ଧ ଲେଖିଥିଲି ଏ ବିଷୟରେ ଯେ ଅର୍ଜୁନ ସାରଥୀ। ୟା ପୂର୍ବରୁ ଆମର ବନ୍ଧୁ ସୂର୍ଯ୍ୟନାରାୟଣ କହିଲେ ଏକଦମ ଅର୍ଜୁନ ନିଶ ମୋଡ଼ିକି ରେଡି ହେଇକି ଅଛନ୍ତି। ତାରି ଉପରେ ମୁଁ ଲେଖିଥିଲି ଅର୍ଜୁନ କେମିତି ନିଶ ମୋଡ଼ିବେ, ସୁଭଦ୍ରାଙ୍କ ଅର୍ଥରେ ଅର୍ଜୁନ ନିଶ ମୋଡ଼ି ପ୍ରସ୍ତୁତ ରହିବେ କିପରି, ଆଉ ୟାକୁ ଇନ୍ଦ୍ରଦ୍ୟୁମ୍ନ ବେଳୁ ପ୍ରଚଳିତ ହେବ କେମିତି? ଇଏ ଅର୍ଜୁନଙ୍କ ପତ୍ନୀ ସୁଭଦ୍ରା ନୁହନ୍ତି। ଏ ବିଷୟରେ ମୁଁ ବହୁବାର କହିଛି ମଧ୍ୟ, ଆପଣଙ୍କର ଘୋଷକ ବହୁବାର ପ୍ରବନ୍ଧ ମଧ୍ୟ ଲେଖିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ବହୁ ପୁରାତନ କାଳରେ ଯାହା ଥିଲା, ଏବେ ନୂତନ ଭାବରେ ସୁଭଦ୍ରାଙ୍କ ରଥ ମାନେ ଧରନ୍ତୁ ଗଙ୍ଗବଂଶ ବେଳେ ବା ଅନଙ୍ଗ ଭୀମଙ୍କ ଦେବ ବେଳେ, ଅନଙ୍ଗ ଭୀମଙ୍କ ଦେବ ବେଳେ ତାଙ୍କ ସ୍ତ୍ରୀ ଏବଂ ଅନଙ୍ଗ ଭୀମଦେବ ତୃତୀୟ, ଏମାନେ କାଞ୍ଚି ଯାଇ ଅଲୱାରନାଥଙ୍କୁ ନିମନ୍ତ୍ରଣ କରି ଆସିଥିବାର ଶିଳାଲିପି ଅଛି। କାଞ୍ଚିରେ ସେମାନେ ଶିଳାଲିପିରେ କହିଛନ୍ତି ଅନଙ୍ଗ ଭୀମଦେବ ତୃତୀୟ ତାଙ୍କର ପତ୍ନୀ ଯାଇ ଅଲୱାର ବ୍ରାହ୍ମଣମାନଙ୍କୁ ଡାକିଛନ୍ତି ଏବଂ ସେଇମାନଙ୍କ ଦ୍ୱାରା ଅଲୱାରନାଥ ବ୍ରହ୍ମଗିରିଠାରେ ନିର୍ମିତ ହୋଇଛି। ଯେଉଁଠି ଆଗେ ଅଲୱାର ବ୍ରାହ୍ମଣ ତାମିଲ ବ୍ରାହ୍ମଣମାନେ ଥିଲେ, ସେ ବଂଶ ସବୁ ଏବେ ଚାଲିଗଲାଣି। ଭୁବନେଶ୍ୱରରେ ମଧ୍ୟ ସେମାନେ ଥିଲେ, ଆଉ ନାହାନ୍ତି। ତେଣୁ ଏ ଏବେକା କଥା, ଏବେ ମାନେ 500 ବର୍ଷ ତଳର କଥା କି 1000 ବର୍ଷ ତଳର କଥା। ତେଣୁ ଇଏ ପୂର୍ବରୁ ଇଏ ଅର୍ଜୁନ ହେଇପାରନ୍ତିନି, କାରଣ ଯଦି ଜଗନ୍ନାଥ ତାଙ୍କର ଭଗିନୀ ସୁଭଦ୍ରାକୁ ନେଇଗଲେ, ତାଙ୍କର କ'ଣ ଆଉ କେହି ସାରଥି ନେଇ ଅର୍ଜୁନକୁ ଡାକିକି ସାରଥି କରିକି ନେବେ ଭଉଣୀ କି? ତେଣୁ ଏ ନାମ ଗୁଡ଼ାକ ବାଛିକି ଦିଆଯାଇଛି, ଦାରୁକ ଦିଆଯାଇଛି, ମାତଳି ନାଁ ଦିଆଯାଇଛି। ତେବେ ଏଥିରେ ଆମର ଆପତ୍ତି କିଛି ନାହିଁ। କିନ୍ତୁ ଏହା ଏବଂ ଧ୍ରୁବ ସତ୍ୟ, ଅର୍ଜୁନ ଆସୁଥିଲେ ନେଇକି ଯାଉଥିଲେ, ଏବଂ ସେଇ ଅର୍ଜୁନଙ୍କ ଭଗିନୀ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ରହି ବିଜେ ହେଇକିରି ଆମେ ତାଙ୍କୁ ମୁଣ୍ଡିଆ ମାରୁଛେ, ଏ ବିଷୟରେ ନାନା ପ୍ରକାର ପ୍ରଶ୍ନବାଚୀ ଉଠିପାରେ। ତେଣୁ ଏକ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ପରମ ବ୍ରହ୍ମ, ଯିଏ ମନ୍ତ୍ର ରୂପରେ ଥିଲେ, ଯିଏ ଥିଲେ ଇନ୍ଦ୍ର ନୀଳମଣି ରୂପରେ, ଯିଏ ପରେ ଚତୁର୍ଭୁଜ ବାସୁଦେବ ହେଲେ, ଯିଏ ନୀଳ ମାଧବ ହେଲେ, ଯିଏ ମାଧବ ହେଲେ ଏବଂ ପରବର୍ତ୍ତୀ କାଳରେ ଦାରୁ ରୂପରେ ମଧ୍ୟ ବିଜେ ହେଲେ, ସେଇ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଦୁଇ ମୂର୍ତ୍ତି ବାସୁଦେବ ସଂକର୍ଷଣ, ପରେ ତ୍ରିମୂର୍ତ୍ତି ବାସୁଦେବ ଏକାନାଂଶା ଏବଂ ସଂକର୍ଷଣ, ପରେ ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନ ଯୋଗ ହେଲା ଚତୁର୍ବ୍ୟୁହ ସାଙ୍ଗରେ ଅହିର୍ବୁଦ୍ଧ ସଙ୍ଗୀତରେ। ସୁଦର୍ଶନ ହେଉଛନ୍ତି ମତ୍ କ୍ରୋଧ ରୂପମ। ଭଗବାନ ଅହିର୍ବୁଧ୍ନଙ୍କ ଆଗରେ ଭଗବାନ କହୁଛନ୍ତି ଅହିର୍ବୁଧ୍ନ ସଙ୍ଗୀତ।